Hello friends, Jay Jagannath. Welcome to our another vlog. ଆଜି ଆମେ ଆପଣଙ୍କୁ ନେଇକି ଆସିଛୁ ଭୁବନେଶ୍ୱରର ଗୋଟିଏ ଜଣାଶୁଣା ଜାଗାକୁ, ଯେଉଁଟା ହେଉଛି ଏକାମ୍ର କାନନ ପାର୍କ। ଭୁବନେଶ୍ୱରର ସିଆର୍ପି ଛକରୁ ଆପଣମାନେ ଯଦି ସିଧା ଆସୁଛନ୍ତି, ତାହେଲେ ଏକାମ୍ର କାନନ ପାର୍କ ପଡ଼ିବ। ସେଇଠି ପ୍ରତିବର୍ଷ ତାଙ୍କର ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ଆୟୋଜିତ ହୋଇଥାଏ। ଆପଣମାନେ ଯଦି ଜାଣିଥିବେ, ତାହେଲେ ଜାଣିଥିବେ ଯେ ଦେଶୀ ବିଦେଶୀ ବହୁତ ଫୁଲ ଗୁଡ଼ିକ ସେଠିକୁ ଆସିଥାନ୍ତି ପ୍ରଦର୍ଶିତ ହେବା ପାଇଁକି। ସାଧାରଣ ଲୋକମାନେ ସେଠିକି ତାଙ୍କ ଦ୍ୱାରା ହୋଇଥିବା ପୁଷ୍ପ ଗୁଡ଼ିକ ମଧ୍ୟ ଆଣିଥାନ୍ତି। ବିଭିନ୍ନ ଅନୁଷ୍ଠାନ ମଧ୍ୟ ସେଥିରେ ଭାଗ ନେଇଥାନ୍ତି ଏବଂ ତାଙ୍କର ଗୋଟିଏ ପ୍ରତିଯୋଗିତା ମଧ୍ୟ ହୋଇଥାଏ। ବିଭିନ୍ନ ବର୍ଗରେ ପ୍ରତିଯୋଗିତା ହୋଇଥାଏ, ପ୍ରାଇଜ୍ ମଧ୍ୟ ଦିଆଯାଇଥାଏ। କ'ଣ ତାର ଟାଇମିଂ ରହିଥାଏ ଆଉ କ'ଣ କ'ଣ ସବୁ ଫୁଲ ଗୁଡ଼ିକ ଏଇ ବର୍ଷ ଆସିଥିଲା, କେମିତି ହୋଇଥିଲା ଏକ୍ଜିବିସନଟି, ସେ ସବୁ ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଚାଲନ୍ତୁ ଯିବା ଏଇ ବର୍ଷର ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ବୁଲିବା ପାଇଁ। ଆପଣମାନେ ତ ଦେଖୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏକାମ୍ର କାନନର ମୁଖ୍ୟ ଗେଟ୍ ପାଖରେ। ଅଲଗା ସବୁ ସମୟରେ ଆପଣଙ୍କୁ ଏଇଠି ପାର୍କିଂର ଚାର୍ଜ ଦେବା ପାଇଁକି ପଡ଼ିବ, ଏଣ୍ଟ୍ରି ପାଇଁକି ମଧ୍ୟ ଚାର୍ଜ ଥାଏ। କିନ୍ତୁ ଏଇ ଯେଉଁ 2 ଦିନିଆ ପୁଷ୍ପ ପ୍ରଦର୍ଶନୀ ଆୟୋଜିତ ହୋଇଥାଏ, ସେଥିରେ ଆପଣଙ୍କୁ କୌଣସି ପ୍ରକାରର ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ଏଇଠୁ ଷ୍ଟାର୍ଟିଂରୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ପୁଷ୍ପ ଗୁଡ଼ିକ ସବୁ ସଜା ହୋଇକି ରହିଛି। ଭିତରେ ତ ଆହୁରି ବହୁତ ବଢ଼ିଆ ସବୁ ହୋଇଥିବ ମୁଁ ଜାଣିଛି, କାରଣ ପ୍ରତିବର୍ଷ ଏଇଠି ସୁନ୍ଦର ସୁନ୍ଦର ଫୁଲମାନଙ୍କର ସବୁ ପ୍ରଦର୍ଶନୀ ଆୟୋଜିତ ହୋଇଥାଏ। ଆଉ ଏଇ 2 ଦିନ ଆପଣ ନିଜର ଗାଡ଼ି ଗୁଡ଼ିକ ଭିତରକୁ ନେଇକି ଯାଇପାରିବେ। ଆପଣଙ୍କୁ କୌଣସି ପ୍ରକାରର ପାର୍କିଂ ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ଭିତରେ ପାର୍କିଂର ବ୍ୟବସ୍ଥା ହୋଇଥାଏ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ଯେଉଁ ବାହାରର ଫୁଲ ଗୁଡ଼ିକ ଦେଖିକି ଭିତରକୁ ଏଣ୍ଟ୍ରି କରିବା ଆଉ ପାର୍କିଂରେ ଗାଡ଼ି ରଖିକି ଆମେ ଆପଣଙ୍କୁ ପୁରା ପୁଷ୍ପ ପ୍ରଦର୍ଶନୀଟି ବୁଲିକି ଦେଖେଇବୁ। ଦୂରରୁ ଆପଣ ଦେଖିପାରୁଛନ୍ତି, ଏଇ ବର୍ଷର ମୁଖ୍ୟ ଆକର୍ଷଣ ତାଙ୍କର ଫୁଲର ଗେଟ୍ ଯେଉଁ ହେଇଛି, କେତେ ସୁନ୍ଦର ଲାଗୁଛି। ପ୍ରତିବର୍ଷ ତ ତାଙ୍କର ଫୁଲରେ ହିଁ ବିଭିନ୍ନ ଗେଟ୍ ଗୁଡ଼ିକ ତିଆରି କରାଯାଇଥାଏ। ପ୍ରତିବର୍ଷ ପୁରା ଗେଟ୍ଟିକୁ ଫୁଲରେ ହିଁ ସଜାଯାଇଥାଏ। ଆମେ ଆପଣଙ୍କୁ ଏଇ ଯେଉଁ ପୁଷ୍ପର ଗେଟ୍ ଆଉ ଭିତରର ପୁଷ୍ପ ପ୍ରଦର୍ଶନୀ ଦେଖେଇବୁ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଆମେ ଆପଣଙ୍କୁ ପାର୍କିଂର ଏରିଆ ଗୁଡ଼ିକ ଦେଖେଇ ଦେଉଛୁ। ଏଇଠି ଷ୍ଟାଫ୍ ମାନଙ୍କ ପାଇଁକି ଆଉ ଭିଆଇପି ପାର୍କିଂର ବ୍ୟବସ୍ଥା କରାଯାଇଛି। ଆଗକୁ ଆପଣ ଡାହାଣ ପଟ ସାଇଡ଼୍ରେ ଟୁ ହ୍ୱିଲର ପାର୍କିଂ କରିପାରିବେ। ତା ଆଗକୁ ଫୋର୍ ହ୍ୱିଲର ଏବଂ ଥ୍ରୀ ହ୍ୱିଲରର ପାର୍କିଂର ବ୍ୟବସ୍ଥା ମଧ୍ୟ ହୋଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା ଆଉ ଆପଣମାନଙ୍କୁ ଆମେ ଫୁଲର ଗେଟ୍ଟିକୁ ଅତି ପାଖରୁ ଦେଖେଇବୁ। ଆମେ ଇନାଗୁରେସନ୍ ଡେରେ ଯାଇଛୁ, ତେଣୁ ଆମେ ଆପଣମାନଙ୍କୁ ଇନାଗୁରେଟେଡର ଯେଉଁ ଇଭେଣ୍ଟ ଗୁଡ଼ିକ ସବୁ ଅଛି ଇନାଗୁରେସନ୍ ଟାଇମ୍ରେ, ସେସବୁର ଭିଡ଼ିଓ ମଧ୍ୟ ପୁରା ଦେଖେଇବୁ। ଆପଣମାନେ ଦେଖନ୍ତୁ, ଗେଟ୍ଟି କେତେ ସୁନ୍ଦର ଭାବରେ ସବୁ ଅରିଜିନାଲ ଫୁଲରେ ସଜା ହୋଇଛି। ପତ୍ରରେ, ଗୋଲାପ ଫୁଲରେ ଆଉ ବିଭିନ୍ନ ଫୁଲରେ ମଧ୍ୟ ସଜାଯାଇଛି। ଦୁଇ ପଟ ସାଇଡ଼ରେ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ ଇନାଗୁରେସନ୍ ଇଭେଣ୍ଟ କିଛିଟା ଏନ୍ଜୟ କରିବା।
ଆପଣମାନେ ଦେଖୁଥିଲେ ଇନାଗୁରେସନ୍ ଇଭେଣ୍ଟର ଫାଷ୍ଟ ଡ୍ୟାନ୍ସଟି ମା ସମଲେଶ୍ୱରୀଙ୍କ ଉଦ୍ଦେଶ୍ୟରେ ହିଁ ଥିଲା। ବହୁତ ବଢ଼ିଆ ଡ୍ୟାନ୍ସ କରିଥିଲେ ସମସ୍ତେ। ଆଉ ତା ଛଡ଼ା ଆପଣମାନେ ଯଦି ଦେଖିଥିବେ, ବ୍ୟାକଗ୍ରାଉଣ୍ଡରେ ଯେଉଁ ସଜାସଜି ହୋଇଛି ଷ୍ଟେଜ୍ର, ପୁରା ଡେକୋରେସନଟି ଫୁଲରେ ହିଁ ହୋଇଛି। ତାଙ୍କର ଏଣ୍ଟ୍ରି ଗେଟ୍, ସେଲ୍ଫି ପଏଣ୍ଟ ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ତା ଛଡ଼ା ଷ୍ଟେଜ୍ର ଡେକୋରେସନ୍ ସବୁ କିଛି ଫୁଲରେ ହୋଇଛି। ମାନେ ପୁଷ୍ପ ପ୍ରଦର୍ଶନୀ ଯାହାକୁ କୁହାଯାଏ, ପୁଷ୍ପ ତ ପ୍ରଦର୍ଶନୀ ହୋଇଛି, ତା ଛଡ଼ା ଆଉ ସବୁ ଡେକୋରେସନ୍ ଫୁଲରେ ବହୁତ ସୁନ୍ଦର ଲାଗୁଛି। ଆଉ ପରିବେଶଟି ଏତେ ବଢ଼ିଆ ଲାଗୁଛି ଆପଣମାନଙ୍କୁ, ସେଇଟା ମୁଁ ବର୍ଣ୍ଣନା କରିପାରୁନାହିଁ। ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ପ୍ରତିବର୍ଷ ମକର ସଂକ୍ରାନ୍ତି ସମୟରେ ହିଁ ଏଇଠି ପୁଷ୍ପ ପ୍ରଦର୍ଶନୀ ଆୟୋଜିତ ହୋଇଥାଏ। ଏକାମ୍ର କାନନରେ ପ୍ରତିବର୍ଷ RPRC, ଯେଉଁଟାର ଫୁଲ୍ ଫର୍ମ ହେଉଛି ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରର, ଏବଂ ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍, ଏଇ ଦୁଇ ଜଣଙ୍କର ମିଳିତ ପ୍ରୟାସରେ ଏହି ପୁଷ୍ପ ପ୍ରଦର୍ଶନୀ ପ୍ରତିବର୍ଷ ଆୟୋଜିତ ହୋଇଥାଏ। ପ୍ରତିବର୍ଷ ଫୁଲର ଗେଟ୍ ମଧ୍ୟ ହୋଇଥାଏ। ତା ଛଡ଼ା ଏଠି ଆପଣମାନେ ଦେଶୀ ବିଦେଶୀ ବହୁତ ପ୍ରକାରର ଫୁଲ ଗୁଡ଼ିକ ଦେଖିବା ପାଇଁକି ପାଇବେ। ଗୋଲାପ, ଡାଲିଆ, ସେବତୀ, ଜିନିଆ ଏବଂ ଆଉ ଅର୍କିଡ, ବହୁତ ସାରା ଫୁଲ। ସବୁର ନାଁ ତ ନେଇ ହେବନି। ଆଉ ତାଙ୍କ ଭିତରେ ଯେଉଁ ପ୍ରତିଯୋଗିତା ହୋଇଥାଏ, ସେଥିରେ ପ୍ରାଇଜ୍ ମଧ୍ୟ ଦିଆଯାଇଥାଏ। ଏଇ ବର୍ଷ କିଟ୍ ଏବଂ କିମ୍ସର ଇନଷ୍ଟିଚ୍ୟୁଟ୍, ଏମାନେ ମଧ୍ୟ ବହୁତ ପ୍ରାଇଜ୍ ପାଇଛନ୍ତି। ଏଇସବୁ ଯେଉଁ ଫୁଲ ଆପଣମାନେ ବର୍ତ୍ତମାନ ସ୍କ୍ରିନରେ ଦେଖୁଛନ୍ତି, ସେସବୁ CV Raman global ୟୁନିଭର୍ସିଟିଙ୍କ ତରଫରୁ ଏଇଠି ପ୍ରଦର୍ଶନୀ କରାଯାଇଅଛି। ତା ଛଡ଼ା ଆହୁରି ବହୁତ ଭେଜିଟେବୁଲ ପ୍ଲାଣ୍ଟେସନର ମଧ୍ୟ ଗଛ ଗୁଡ଼ିକ ଆସିଛି। ଆପଣମାନଙ୍କୁ ସେ ସବୁ ଆମେ ଭିଡ଼ିଓରେ ଦେଖେଇବୁ। ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ତା ଭିତରେ ଭିଡ଼ିଓ ଭିତରେ ଆପଣଙ୍କୁ ଦେବି, ସେଗୁଡ଼ିକ ଆପଣ ମିସ୍ କରିଯିବେ। ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ଯେଉଁ 2 ଦିନିଆ ପୁଷ୍ପ ପ୍ରଦର୍ଶନୀ ହୋଇଥାଏ, ଆମର ଇଚ୍ଛା ଯେ ଏଇଠି 4ରୁ 5 ଦିନ ପର୍ଯ୍ୟନ୍ତ ଯଦି ରହନ୍ତା, ତାହେଲେ ଭୁବନେଶ୍ୱର ଅଧିକ ଲୋକ ୟାକୁ ଦେଖିବା ପାଇଁକି ସୁଯୋଗ ପାଆନ୍ତେ। ଏଇ ଯେଉଁ 2 ଦିନିଆ ପ୍ରଦର୍ଶନୀଟି ହେଉଛି, ସେଥିପାଇଁକି ଅଧିକ ଲୋକ ୟାକୁ ଦେଖିବା ପାଇଁ ସୁଯୋଗ ପାଉନାହାନ୍ତି। ଯଦି ଆପଣମାନେ ମଧ୍ୟ ଆମ କଥାରେ ସହମତ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଯେ ପ୍ରଦର୍ଶନୀଟି ଅଧିକ ଦିନ ଚାଲିବା ସପକ୍ଷରେ ଆପଣ ଅଛନ୍ତି କି ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓକୁ ଆଗକୁ ନେବା ଏବଂ ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଆପଣଙ୍କୁ ଆମେ ଦେଖେଇବୁ, ସେ ସବୁକୁ ଆମେମାନେ ମିଶିକି ଏନ୍ଜୟ କରିବା। ଏ ସାରା ପୁଷ୍ପ ପ୍ରଦର୍ଶନୀଟିରେ ଆପଣମାନେ ଯେଉଁଠି ଫାଷ୍ଟ ସେକେଣ୍ଡର ଟ୍ୟାଗ୍ ଦେଖିବା ପାଇଁକି ପାଉଛନ୍ତି, ଆଉ କେତେଟା ଜାଗାରେ ମଧ୍ୟ ପାର୍ଟିସିପେଣ୍ଟ ମାନଙ୍କର ସାର୍ଟିଫିକେଟ୍ ଦେଖିବା ପାଇଁକି ପାଉଛନ୍ତି। ସେ ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିଛି। କେଉଁ କେଉଁ ଫୁଲ ଫାଷ୍ଟ ପ୍ରାଇଜ୍ ପାଇଛନ୍ତି, କିଏ ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି, ସବୁ ଆପଣ ତାଙ୍କ ସାଙ୍ଗରେ ଲାଗିଥିବା ଟ୍ୟାଗ୍ରୁ ଜାଣିବା ପାଇଁକି ପାଇବେ। ଏଇଠି ଆପଣଙ୍କୁ ଗେଣ୍ଡୁର ବହୁତ ଭେରାଇଟି ମିଳିଯିବ। ତା ଛଡ଼ା ଡାଲିଆ, ସେବତୀ, ଜିନିଆ, କ୍ୟାଲେଣ୍ଡୁଲା ଏବଂ ଇଲିୟମ ଭଳି ବହୁତ ସାରା ଫୁଲ ଆପଣଙ୍କୁ ଦେଖିବା ପାଇଁକି ମିଳିବ। ଏବଂ ଯଦି ଆପଣମାନେ ଗୋଲାପର ସୌକିନ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର ଅଛି ଯେ ତାଙ୍କର ଏତେ ବଡ଼ ବଗିଚାଟିରେ ରୋଜ୍ ପାଇଁକି ଗୋଟେ ଡେଡିକେଟେଡ୍ ସେକ୍ସନ କରାଯାଇଅଛି, ରୋଜ୍ ଗାର୍ଡେନ ହିସାବରେ ଯେଉଁଟା ଅଛି। ଆଉ ସେଠି ଆପଣମାନେ ବହୁତ ପ୍ରଜାତିର ଗୋଲାପ ଫୁଲ ଦେଖିବା ପାଇଁକି ପାଇବେ। ସେଇଠି ମଧ୍ୟ ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ସେଥିପାଇଁକି ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓକୁ ଆଗକୁ ନେବା ଏବଂ ଦେଖିବା ଆଉ କ'ଣ କ'ଣ ସବୁ ଫୁଲ ପ୍ରଦର୍ଶନୀରେ ଏ ବର୍ଷ ଆସିଛି। ପ୍ରତିବର୍ଷ ତାଙ୍କର ନୂଆ ନୂଆ ଫୁଲ ସବୁ ଆସିଥାଏ। ଏଇ ବର୍ଷର ମୁଖ୍ୟ ଆକର୍ଷଣ କ'ଣ ଅଛି, ତାକୁ ମଧ୍ୟ ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। କାଗଜି ଫୁଲ ମଧ୍ୟ ପ୍ରଦର୍ଶିତ ହୋଇଅଛି। ଗେଣ୍ଡୁର ବହୁତ ସାରା ଭେରାଇଟି ଆପଣ ଦେଖିବା ପାଇଁକି ପାଇଲେ। ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା ଆଉ ଫୁଲ ଗୁଡ଼ିକର ସାଜସଜ୍ଜା ଦେଖିବା।
ପୁରା ପ୍ରଦର୍ଶନୀଟିରେ ନାଲି, ଗୋଲାପୀ, ନାରଙ୍ଗୀ, କମଳା, ହଳଦିଆ, ନୀଳ ଏମିତି କେତେ ଯେ ରଙ୍ଗର ଫୁଲ ଆପଣ ଦେଖିବା ପାଇଁକି ପାଇବେ, ତାର ଗଣନା କରିହେବ ନାହିଁ। ପ୍ରାୟତଃ 500ରୁ ଉର୍ଦ୍ଧ୍ୱ ପ୍ରଜାତିର ଫୁଲ ଏଠି ପ୍ରଦର୍ଶନୀକୁ ଆସିଛନ୍ତି ଏବଂ ପ୍ରଦର୍ଶିତ ହେଉଛନ୍ତି। ଆପଣମାନେ ଯଦି ଏଇ ଫୁଲଗୁଡ଼ିକୁ ନେଇକି ଘରେ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆରପିଆରସିର ଏଇ ବର୍ଷର ମୁଖ୍ୟ ଆକର୍ଷଣ ପାଲଟିଥିବା ଫୁଲର ବଜାର ଯେଉଁ ସେଲ୍ କାଉଣ୍ଟର ତାଙ୍କର ହୋଇଛି, ସେଠୁ ଆପଣ କିଣିକି ନେଇପାରିବେ। ଏଇ ଯେତେ ସାରା ଫୁଲ ଆପଣ ଦେଖୁଛନ୍ତି, ସବୁଗୁଡ଼ିକ ଆପଣଙ୍କୁ ସେଲ୍ କାଉଣ୍ଟରରେ ମିଳିଯିବ। ଆର ବର୍ଷ ତ ଆରପିଏସସି ସେଲ୍ କାଉଣ୍ଟର ଗୋଟିଏ ଛୋଟ ଆକାରରେ ପଡ଼ିଥିଲା, କିନ୍ତୁ ଏଇ ବର୍ଷ ତାଙ୍କର ପୁରା ବଜାରଟି ପଡ଼ିଛି ଆଉ ସେଇଟା ହିଁ ଏଇ ବର୍ଷର ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ ପାଲଟି ଅଛି। ଏଠି ଆପଣମାନେ ବହୁତ ସାରା ଫୁଲର ପ୍ରଜାତି ସହିତ ଭେଜିଟେବୁଲ ପ୍ଲାଣ୍ଟେସନର ଗଛ ଗୁଡ଼ିକ ମଧ୍ୟ ଦେଖିବା ପାଇଁକି ପାଇବେ। ତା ଛଡ଼ା ଏଇଠି ଆପଣମାନେ ସ୍କ୍ରିନରେ ଦେଖିବା ପାଇଁକି ପାଉଛନ୍ତି ବୋନସାଇ ଗଛ। ବୋନସାଇ ହେଉଛି ଗୋଟିଏ ଜାପାନୀ ଶବ୍ଦ, ଯାହାର ଅର୍ଥ ହେଉଛି କୁଣ୍ଡରେ ଲାଗିପାରୁଥିବା ବଡ଼ ବଡ଼ ଗଛ। ବୋନସାଇ ହେଉଛି ଗୋଟିଏ ପ୍ରଣାଳୀ, ଯାହାଦ୍ୱାରା ଆପଣମାନେ ବହୁତ ବଡ଼ ବଡ଼ ଗଛ, ଯେମିତିକି ବର ଗଛକୁ ମଧ୍ୟ ଯଦି ଚାହୁଁଛନ୍ତି, ତାହେଲେ ଘର ଭିତରେ ରଖିପାରିବେ। ଏଗୁଡ଼ିକ ପ୍ରାୟତଃ ଛାତ ଉପରେ ଲୋକ ରଖିଥାନ୍ତି, ଗାର୍ଡେନରେ ରଖିଥାନ୍ତି। ବୋନସାଇର ଯେଉଁ ପ୍ରଣାଳୀ ଅଛି, ଯେଉଁ ଟେକ୍ନିକ୍ ଅଛି, ସେ ଟେକ୍ନିକ୍ରେ ସେଇ ଗଛ ଗୁଡ଼ିକୁ ଛୋଟ ଚାରା ସମୟରୁ ହିଁ ସେଇ ଟେକ୍ନିକ୍ରେ ବଢ଼ାଯାଇଥାଏ, ଯାହାଦ୍ୱାରା ସେମାନେ ବଡ଼ ହୋଇକି ସେଇ କୁଣ୍ଡରେ ହିଁ ବଡ଼ ହୋଇକି ସେମାନଙ୍କର ଶୋଭା ବର୍ଦ୍ଧନ କରିଥାନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଆଗକୁ ନେବା ସହିତ ଦେଖିବା ଆଉ କ'ଣ ସୁନ୍ଦର ସଜାସଜି ହୋଇଛି। ଏଇଠି ଫୁଲରେ ଆପଣମାନେ ଦେଖିପାରୁଥିବେ ଜହ୍ନର ଆକୃତି ସେମାନେ ବନେଇଛନ୍ତି। ପ୍ରତିବର୍ଷ ଅନ୍ୟ ଅନ୍ୟ ସମୟରେ ଆପଣମାନେ ଯଦି ଆସୁଛନ୍ତି ଏକାମ୍ର କାନନକୁ, ତାହେଲେ ଏଇଠି ମଧ୍ୟ ଆପଣ ଦେଖିବା ପାଇଁକି ପାଇବେ ଜହ୍ନ ଏବଂ ଆଉ ଅଲଗା ଜାଗାରେ ସେମାନେ ତାରା ମଧ୍ୟ ବନେଇଥାନ୍ତି। ଫୁଲର ଏତେ ସୁନ୍ଦର ଶୋଭା ଆପଣମାନେ ଅନ୍ୟ କୋଉଠି ଦେଖିବା ପାଇଁକି ପାଇବେ ନାହିଁ। ଏଇ ବର୍ଷର ମୁଖ୍ୟ ଆକର୍ଷଣ ପାଲଟିଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଆପଣ ଏଇଠି ଶାନ୍ତିର ପ୍ରତୀକ ବୁଦ୍ଧଙ୍କର ମଧ୍ୟ ଗୋଟିଏ ସ୍ତୂପ ଦେଖିବା ପାଇଁକି ପାଇବେ, ଯୋଉଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଗଛର ଭେରାଇଟିଜ ମଧ୍ୟ ଦେଖିବା ପାଇଁକି ମିଳିଯିବ। ଆରପିଆରସିର ଏଇଟା ଯେଉଁ ସ୍ପେଶାଲ କାଉଣ୍ଟର ହୋଇଛି, ସେଇଠି ଲେଖାଥିବା ଟ୍ୟାଗଲାଇନଟି ମୋତେ ବହୁତ ବଢ଼ିଆ ଲାଗିଲା। ତାର ଲେଖାଥିଲା ଟ୍ୟାଗଲାଇନଟି ହୋଇଛି "ଇନହେଲ୍ ପିସ୍, ଏକ୍ସହେଲ୍ ଷ୍ଟ୍ରେସ୍"। ତାର ଅର୍ଥ ହେଉଛି ଆପଣମାନେ ଯେତେବେଳେ ନିଶ୍ୱାସ ନେଉଛନ୍ତି, ସେତେବେଳେ ପିସ୍ ମାନେ ଶାନ୍ତିକୁ ହିଁ ନିଶ୍ୱାସରେ ନିଅନ୍ତୁ ଏବଂ ଷ୍ଟ୍ରେସ୍ ମାନେ ଯେତେ ସବୁ ଆପଣଙ୍କର ଯେତେ ସବୁ ଦୁଃଖ କଷ୍ଟ ଅଛି, ତାକୁ ସବୁ ଆପଣମାନେ ପ୍ରଶ୍ୱାସରେ ଛାଡ଼ି ଦିଅନ୍ତୁ। ବହୁତ ବଢ଼ିଆ ଲାଗୁଥିଲା ଟ୍ୟାଗଲାଇନଟି ଏବଂ ସେଥିପାଇଁ କି ପିସ୍ର ସିମ୍ବଲ ବୁଦ୍ଧଙ୍କର ଷ୍ଟାଚ୍ୟୁଟି ସେମାନେ ସେଠି ରଖିଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଆପଣମାନେ ଜେରୋଫାଇଟ୍ଙ୍କର ଦେଖିପାରିବେ ଗୋଟିଏ କାଉଣ୍ଟର, ଯେଉଁଠିକି ଆପଣମାନେ ଗୋଟିଏ ବଡ଼ ଶୋ ତାଙ୍କର ଦେଖିପାରିବେ ଏକାମ୍ର କାନନରେ। ଯେତେବେଳେ ଅନ୍ୟ ସମୟରେ ଆପଣମାନେ ପାର୍କକୁ ଆସିବେ, ସେତେବେଳେ ଜେରୋଫାଇଟ୍ଙ୍କ ପାଇଁକି ତାଙ୍କର ବର୍ତ୍ତମାନ ଗୋଟିଏ ନୂଆ ସେକ୍ସନଟିଏ ଇନାଗୁରେସନ୍ ହୋଇଛି। ଆପଣମାନେ ସେଠି ମଧ୍ୟ ଭିଜିଟ୍ କରିକି ପାର୍କରେ ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଆଗକୁ ନେବା ଏବଂ ଫୁଲ ଆଉ ସବୁ କ'ଣ ଆସିଛି ତାର ପ୍ରଦର୍ଶନୀ ଆମେ ଏନ୍ଜୟ କରିବା। ଓଡ଼ିଆରେ ଗୋଟେ ପଙ୍କ୍ତି ଅଛି ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେ ଜିନିଷଟି ଆପଣ ଏଇ ପୁଷ୍ପ ପ୍ରଦର୍ଶନୀରେ ହିଁ ଦେଖିବା ପାଇଁକି ପାଇବେ। ଭଳିକି ଭଳି 500 ପ୍ରକାରର ପ୍ରଜାତିର ଫୁଲ ଆପଣଙ୍କ ଆଖି ସମ୍ମୁଖରେ ଆପଣ ଦେଖିବେ ଏବଂ ତାର ଯତ୍ନ ମଧ୍ୟ ରେଗୁଲାରଲି ନିଆଯାଉଛି। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ତାଙ୍କର ଯିଏ ଅଛନ୍ତି କାଉଣ୍ଟରରେ, ସେ ଗଛ ଗୁଡ଼ିକୁ ମଧ୍ୟ ପାଣି ଦେଉଛନ୍ତି ଆଉ ଫୁଲ ଗୁଡ଼ିକ ଏତେ ସୁନ୍ଦର ଲାଗୁଛି, ପରିବେଶଟି ପୁରା ମନଲୋଭା ଲାଗୁଛି। ପ୍ରକୃତରେ ପରିବେଶଟି ଏତେ ମନଲୋଭା ଲାଗୁଛି ଯେ ଯେ କେହି ଥରେ ବି ଦେଖିବ, ସେ ଘଡ଼ିଏ ନ ଅଟକି ରହିପାରିବ ନାହିଁ। କାରଣ ବିଦେଶୀ ଦେଶୀ ଏତେ ପ୍ରକାରର ଫୁଲ ଆପଣମାନେ ଏଇଠି ଗୋଟିଏ ଜାଗାରେ ଆପଣଙ୍କ ଆଖି ସମ୍ମୁଖରେ ହିଁ ଦେଖିବା ପାଇଁକି ପାଇବେ। କୌଣସି ପ୍ରକାରର ଦେୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ ଏ ଫୁଲ ଗୁଡ଼ିକୁ ଦେଖିବା ପାଇଁକି।
ତେଣୁ ନିହାତି ଭାବରେ ଆପଣ ଯଦି ଭୁବନେଶ୍ୱରରେ କିମ୍ବା ତାର ପାଖାପାଖି ଏରିଆରେ ଅଛନ୍ତି, ଆର ବର୍ଷ ମକର ସଂକ୍ରାନ୍ତି ସମୟରେ ନିହାତି ଭାବରେ ଆସନ୍ତୁ ଏଇ ପ୍ରଦର୍ଶନୀଟି ବୁଲିଯିବା ପାଇଁକି। ଆମେ ତ RPRC ଏବଂ ପ୍ଲାଣ୍ଟ ଲଭର ଆସୋସିଏସନକୁ ଅନୁରୋଧ କରିବୁ ଆମ ଭିଡ଼ିଓ ମାଧ୍ୟମରେ ଯେ ସେମାନେ 2 ଦିନ ନୁହେଁ, କମ୍ ସେ କମ୍ 4ରୁ 5 ଦିନ ପାଇଁକି ପ୍ରଦର୍ଶନୀଟି ରଖନ୍ତୁ, ଯାହାଦ୍ୱାରା ରାଜଧାନୀବାସୀ ହୁଅନ୍ତୁ କିମ୍ବା ବାହାରୁ ଯେଉଁମାନେ ଆସିବା ପାଇଁକି ଚାହୁଁଛନ୍ତି, ସେମାନେ ଆସିକି ଏଇ ପ୍ରଦର୍ଶନୀଟି ଏନ୍ଜୟ କରିପାରିବେ। ଏତେ ସାରା ଫୁଲ, ଏତେ ସୁନ୍ଦର ସଜାସଜି ଆପଣମାନଙ୍କୁ ଆମେ ଆଗକୁ ଦେଖେଇବୁ। ଏଇଗୁଡ଼ିକ ତ ଆପଣ ଦେଖିଲେ ଯେଉଁଗୁଡ଼ିକ କଟା ଫୁଲ ଏବଂ ପ୍ଲାଣ୍ଟେଡ୍ ଫୁଲ, ତାଙ୍କର ଏକ୍ଜିବିସନ୍। ତା ଛଡ଼ା ଆମେ ଆପଣଙ୍କୁ ଦେଖେଇବୁ ଫୁଲରେ ଯେଉଁ ଡେକୋରେସନ୍ ହୋଇଛି, ଯେଉଁମାନଙ୍କର କମ୍ପିଟିସନ୍ ମଧ୍ୟ ହୋଇଥାଏ, ସେଇ କମ୍ପିଟିସନ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଭଳି ଭାବରେ ଯେତେ ସବୁ ଡେକୋରେସନ୍ ହୋଇଛି, ସେମାନେ ସଜେଇକି ରଖିଛନ୍ତି ତାଙ୍କର ଫୁଲ ଗୁଡ଼ିକ ଆଉ କ'ଣ ସବୁ ସେମାନେ ବନେଇଛନ୍ତି ଫୁଲରେ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା ଏବଂ ଦେଖିବା ଆମେ ଫୁଲର ଆଉ ସବୁ ସାଜସଜ୍ଜା ଗୁଡ଼ିକ। ଆପଣମାନଙ୍କୁ ତ ପୁଷ୍ପ ପ୍ରଦର୍ଶନୀର କିଛିଟା ପାର୍ଟ ଆମେ ଦେଖେଇଲୁ, ଆଗକୁ ମଧ୍ୟ ସବୁକିଛି ଦେଖେଇବୁ। କିନ୍ତୁ ୟା ପଛରେ ଯାହାର ହାତ ଅଛି, RPRC ଏବଂ ପ୍ଲାଣ୍ଟ ଲଭର ଆସୋସିଏସନ୍, ତାଙ୍କ ବିଷୟରେ ଆମେ ଆପଣଙ୍କୁ ମଧ୍ୟ କିଛି ଜଣାଇବା ପାଇଁକି ଚାହୁଁଛୁ। 1985 ମସିହାରେ ଏଇ ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟରର ଭୁବନେଶ୍ୱରରେ ହିଁ ପ୍ରତିଷ୍ଠା କରାଯାଇଥିଲା। ଭୁବନେଶ୍ୱରର ଯେଉଁଟା ମଝିଆମଝି ଜାଗା ସିଆରପିରେ ହିଁ ସେମାନଙ୍କର ପ୍ରତିଷ୍ଠା କରାଯାଇଥିଲା। ସେତେବେଳୁ ଆଜି ପର୍ଯ୍ୟନ୍ତ ପ୍ରାୟତଃ 487 ଏକରରେ ସେମାନେ ନିଜର ଜାଗାକୁ ସ୍ଥାପନା କରିଛନ୍ତି ଏବଂ ତା ଭିତରେ ପୁଷ୍ପ ଏବଂ ଉଦ୍ଭିଦ ଗୁଡ଼ିକର ରକ୍ଷଣାବେକ୍ଷଣ କରିଆସୁଛନ୍ତି। RPRCର ଯେଉଁ କ୍ୟାମ୍ପସଟି ଅଛି, ତା ଭିତରେ ପ୍ରାୟତଃ 40 ଏକରର ଗୋଟିଏ ସୁନ୍ଦର ଲେକ୍ ମଧ୍ୟ ଅଛି ଆଉ ବହୁତ ସାରା ଫୁଲ, ମାନେ ବହୁତ ଅଧିକ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ମଧ୍ୟ ଆପଣଙ୍କୁ ଏଇଠି ବର୍ଷ ତମାମ ଦେଖିବା ପାଇଁକି ମିଳିବ। ଏଇ ଯେଉଁ ଲେକ୍ଟି ଅଛି, ସେ ଲେକ୍ରେ ଆପଣମାନେ ବୋଟିଂ କରିପାରିବେ। ବର୍ତ୍ତମାନ ତ ବୋଟିଂ ବନ୍ଦ ଅଛି। ଆପଣମାନେ ଯଦି ବର୍ଷର ଅନ୍ୟ ସମୟରେ ଆସୁଛନ୍ତି ବୁଲିବା ପାଇଁକି ଏକାମ୍ର କାନନ, ତାହେଲେ ନିହାତି ଭାବରେ ବୋଟିଂ କରିକି ଯାଆନ୍ତୁ। ସେତେବେଳେ ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁକି ପଡ଼ିବ, ସେତେବେଳେ ପାର୍କିଂର ଚାର୍ଜ ରହିବ, ଏଣ୍ଟ୍ରି ଫିସ୍ ରହିବ। କିନ୍ତୁ ଯାହା ହେଲେ ବି ଯଦି ଆପଣ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଏକାମ୍ର କାନନ ବୁଲିବା ପାଇଁକି ଆସନ୍ତୁ। RPRCର ଯେତେ କ୍ୟାମ୍ପସ୍ ଅଛି, ତା ଭିତରେ ଆପଣମାନଙ୍କୁ ପ୍ରାୟତଃ 36 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ ସେମାନଙ୍କୁ ଦେଖିବା ପାଇଁକି ମିଳିବ। 148 ପ୍ରକାରର ପକ୍ଷୀମାନଙ୍କୁ ଆପଣ ଦେଖିବା ପାଇଁକି ପାଇବେ ଏବଂ 38 ପ୍ରକାରର ସରୀସୃପ ଦେଖିବା ପାଇଁକି ପାଇବେ। ତା ଛଡ଼ା 15 ପ୍ରକାରର ମାଛମାନଙ୍କର ପ୍ରଜାତି ଦେଖିବା ପାଇଁକି ପାଇବେ। 104 ପ୍ରକାରର ପ୍ରଜାପତି ଦେଖିବା ପାଇଁକି ପାଇବେ। ତା ଛଡ଼ା ଆହୁରି ବହୁତ କିଛି ଜିନିଷ ଆପଣ ଦେଖିବା ପାଇଁକି ପାଇବେ। ଆଜିକୁ ପ୍ରାୟତଃ 33 ବର୍ଷ ଭିତରେ ତାଙ୍କର ଯେବେଠାରୁ ପ୍ରତିଷ୍ଠା କରାଯାଇଅଛି, ତା ଭିତରେ ଯେତେ ସବୁ ରିସର୍ଚ୍ଚ ଇନଷ୍ଟିଚ୍ୟୁସନ୍ ମାନେ ଆସିଛନ୍ତି ଏବଂ ପ୍ଲାଣ୍ଟ ସାଇନ୍ସର ଯେଉଁମାନେ ସବୁ ଅଛନ୍ତି ପ୍ରାଣ ପ୍ରତିଷ୍ଠା, ସେମାନେ ଯେତେ ଥର ବି ଆସିଛନ୍ତି RPRCକୁ, ସେମାନେ ସବୁବେଳେ ତାଙ୍କର ପ୍ରଶଂସା ନ କରି ରହିପାରି ନାହାନ୍ତି। କାରଣ RPRC ବହୁତ ସୁନ୍ଦର ଭାବରେ ଆମର ଓଡ଼ିଶାର ଯେତେ ସାରା ପ୍ଲାଣ୍ଟ ସବୁ ଅଛି ଏବଂ ବିଦେଶୀ ଗଛମାନେ ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ ବହୁତ ସୁନ୍ଦର ରକ୍ଷଣାବେକ୍ଷଣ କରିଆସିଅଛି। ଏବଂ ପୁରାପୁରି କହିବା ପାଇଁକି ଗଲେ ଇଷ୍ଟର୍ଣ୍ଣ ଇଣ୍ଡିଆରେ RPRC ତାର ଗୋଟିଏ ବହୁତ ସୁନ୍ଦର ସ୍ଥାନ ଏଇ ଯେଉଁ ପ୍ଲାଣ୍ଟେସନରେ ବଜାୟ ରଖି ଆସିଅଛି। ଆପଣମାନେ ବର୍ତ୍ତମାନ ସ୍କ୍ରିନରେ ଦେଖିପାରୁଛନ୍ତି କେତେ ସୁନ୍ଦର ସାଜସଜ୍ଜା ସବୁ ହୋଇଛି। ଏଇଠୁ ଷ୍ଟାର୍ଟ ହେଇଯାଇଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ସବୁ ପ୍ରାଇଜ୍ ପାଇଛନ୍ତି, ସେମାନଙ୍କର ସଜାସଜି ଆମେ ଆପଣଙ୍କୁ ଦେଖେଇଛୁ। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଫୁଲରେ ଜଗନ୍ନାଥଙ୍କର ମୁହଁ ହେଇଛି। କେତେ ସୁନ୍ଦର ଲାଗୁଛି ଏଇ ଯେଉଁ ଫୁଲର ସାଜସଜ୍ଜାଟି, ବହୁତ ବଢ଼ିଆ ଲାଗୁଥିଲା। ଆଗକୁ ଆପଣମାନେ ଦେଖିବା ପାଇଁକି ପାଇବେ ଆଉ ସବୁ କେତେ ସୁନ୍ଦର ସାଜସଜ୍ଜା। ଦେଖିପାରୁଥିବେ ଫୁଲରେ ଜଗନ୍ନାଥଙ୍କର ଆଖି ଏବଂ ମୁହଁଟି କେତେ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ସାଜସଜ୍ଜା ହୋଇଥିଲା, କିନ୍ତୁ ଏଇଠି ଫାଷ୍ଟ ପ୍ରାଇଜ୍ ପାଇନାହିଁ। କାରଣ କେବଳ ଧର୍ମ ନୁହେଁ, ତା ଫୁଲରେ ଦେଖିବା ପାଇଁକି ଗଲେ ଯିଏ ଯେତେ ସୁନ୍ଦର ପ୍ରତିକୃତି କରିପାରିବ, ତାକୁ ହିଁ ପୁରସ୍କାରଟି ମିଳିଛି। ଚାଲନ୍ତୁ ଆମେ ଆଗକୁ ଯିବା ଏବଂ ଦେଖିବା ଆଉ କେତେ ସୁନ୍ଦର ସେମାନେ ସାଜସଜ୍ଜା ସବୁ କରିଛନ୍ତି ଫୁଲରେ। ଏଇ ଯେଉଁ RPRC, ମାନେ ମୁଁ କହିଲି ଯେଉଁ ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟୁଟି, ସ୍ମେଲ୍ ଆଉ ସେପ୍, ଏ ତିନିଟା ଜିନିଷରେ, ମାନେ ସୌନ୍ଦର୍ଯ୍ୟ ଆଉ ତାଙ୍କର ବାସ୍ନା ଆଉ ତାଙ୍କର ରୂପ, ଏ ତିନିଟା ଜିନିଷରେ ଆସିଥାଏ ଫୁଲ।
ଆଉ ସେ ପୁରା କିଙ୍ଗଡମଟାର ରକ୍ଷଣାବେକ୍ଷଣ କରିବା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। କେବଳ ସେମାନେ ଗୋଟିଏ ଏଇ ଯେଉଁ ପ୍ରଦର୍ଶନୀଟି କରିଛନ୍ତି, ସେଇ ପ୍ରଦର୍ଶନୀଟି କେବଳ ଗୋଟେ ପିକ୍ଚରରେ କ୍ଲିକ୍ କରି ନେଇଯିବା ପାଇଁକି ନୁହେଁ, ଯେମିତିକି ଆମେ କିଛିଟା କ୍ୟାପଚର କରି ନେଇଯାଉଛୁ, ଫଟୋ କିମ୍ବା ଭିଡ଼ିଓ କ୍ୟାପଚର କରୁଛୁ, ସେତିକିରେ ସୀମିତ ହୋଇକି ନାହିଁ। ୟା ପଛରେ ବହୁତ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଲକ୍ଷ୍ୟ ରହିଛି, ଆହୁରି ବହୁତ କିଛି ଜିନିଷ ରହିଛି। ଆମେ ଆପଣଙ୍କୁ ତାଙ୍କର ଯାହା ଯାହା ସବୁ ଆମେ ବୁଝିଛୁ ତାଙ୍କର ଯିଏ ଅଛନ୍ତି ଷ୍ଟାଫ୍ ଏବଂ କର୍ତ୍ତାଙ୍କ ନିକଟରୁ, ସେ ସବୁ ଆମେ ଆପଣଙ୍କୁ କହିବୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓକୁ ଆଗକୁ ନେଇକି ଯିବା ଏବଂ ଦେଖିବା କେତେ ସୁନ୍ଦର ସବୁ ଫୁଲ ଗୁଡ଼ିକ ସଜା ହୋଇଛି। ସେଇଠି ତ ଆପଣମାନେ ଦେଖିଲେ ଯେଉଁ କଟିଂ ଫୁଲର ସବୁ ପ୍ରଦର୍ଶନୀ ହୋଇଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି ପଟେଡ୍ ପ୍ଲାଣ୍ଟ ଗୁଡ଼ିକର ପ୍ରଦର୍ଶନୀ, ଫୁଲ କୁଣ୍ଡ ଏବଂ ଜଗନ୍ନାଥଙ୍କର ଯେଉଁ ମୁହଁଟି ହୋଇଥିଲା ବହୁତ ବଢ଼ିଆ ଲାଗୁଥିଲା। ଓଏମସି ଇଣ୍ଡିଆର ମଧ୍ୟ ପ୍ରଦର୍ଶନୀଟି ଯେଉଁ ହୋଇଛି, ତାଙ୍କର ପୁଷ୍ପ ଗୁଡ଼ିକ, ସେଇଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଏଇଠି କେବଳ ଇନଷ୍ଟିଚ୍ୟୁଟ୍ ନୁହନ୍ତି, ସାଧାରଣ ଲୋକ ମଧ୍ୟ ଆସିଥାନ୍ତି ସେମାନଙ୍କର ପୁଷ୍ପ ପ୍ରଦର୍ଶନୀ କରିବା ପାଇଁକି। ସାଧାରଣ ଜନତା ମଧ୍ୟ ଆସୁଛନ୍ତି, ଭୁବନେଶ୍ୱରର ରାଜଧାନୀବାସୀ, ତା ଛଡ଼ା ଫରେନ୍ ନ୍ୟାସନାଲ୍ସ ମଧ୍ୟ ଆସୁଛନ୍ତି ଏଇ ପୁଷ୍ପ ପ୍ରଦର୍ଶନୀଟିକୁ ଏନ୍ଜୟ କରିବା ପାଇଁକି। ଆପଣମାନେ ଦେଖିପାରୁଥିବେ, ବିଦେଶୀ ନାଗରିକମାନେ ମଧ୍ୟ ଫୁଲ ଗୁଡ଼ିକୁ ଏନ୍ଜୟ କରୁଛନ୍ତି। ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଭାରତର ଏବଂ ଓଡ଼ିଶାର ଏତେ ସୁନ୍ଦର ଜିନିଷ ଗୁଡ଼ିକ ସେମାନେ ନିଜ ମେମୋରିରେ କ୍ୟାପଚର କରିକି ନେଇକି ଯାଆନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଭେଜିଟେବଲ ପ୍ଲାଣ୍ଟେସନ ମଧ୍ୟ କିଛି ହୋଇଛି। ବଡ଼ ବଡ଼ ବାଇଗଣ ଏବଂ ସିମଲା ଲଙ୍କାର ମଧ୍ୟ ପ୍ରଦର୍ଶନୀ ହୋଇଛି। ତା ଛଡ଼ା ଆମେ ଆପଣଙ୍କୁ ଏଇଠି ଦେଖାଉଛୁ ଫୁଲକୋବିର କେତେ ସୁନ୍ଦର ଗଛଟିଏ ଏଇଠି ଲାଗିଛି, ବହୁତ ବଢ଼ିଆ ଲାଗୁଛି ଫୁଲ। ଏବଂ ଏଇଠି ଆପଣମାନେ ପରିବାର ମଧ୍ୟ ଗଛ ଗୁଡ଼ିକ ଦେଖିବା ପାଇଁକି ପାଇବେ। ବର୍ତ୍ତମାନ ସ୍କ୍ରିନରେ ଆପଣମାନେ ଦେଖିବା ପାଇଁକି ପାଉଛନ୍ତି ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ 2024ର ପ୍ରଥମ ପୁରସ୍କାର ବିଜେତା ଟାଟା ଷ୍ଟିଲ୍ କଳିଙ୍ଗନଗର, ତାଙ୍କର ସାଜସଜ୍ଜା ଆପଣମାନେ ଦେଖିବା ପାଇଁକି ପାଉଛନ୍ତି। ଟାଟା ଷ୍ଟିଲ୍ ମାନେ କିଭଳି ଭାବରେ ଯାନ୍ତ୍ରିକ ପରିବେଶରେ ମଧ୍ୟ ସେମାନେ ଏତେ ସୁନ୍ଦର ପୁଷ୍ପର ପରିବେଶ ସୃଷ୍ଟି କରିପାରିଛନ୍ତି, ସେଇଠି ହିଁ ସେମାନେ ଦେଖିବା ପାଇଁକି ଚାହୁଁଛନ୍ତି ଯେ ସେମାନେ ସିନା ଗୋଟେ ଯାନ୍ତ୍ରିକ ପରିବେଶ ତିଆରି କରିଛନ୍ତି, କିନ୍ତୁ ତା ଛଡ଼ା ସେମାନେ କିଭଳି ଭାବରେ ନେଚରର ମଧ୍ୟ ସୁରକ୍ଷା କରିଛନ୍ତି। ଏଇଠି ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି ଗଣେଶଙ୍କର ପ୍ରତିକୃତି ଯେଉଁ ବନେଇଛନ୍ତି ସେମାନେ ଫୁଲରେ, କେତେ ସୁନ୍ଦର ଲାଗୁଛି। ଏବଂ ଏଇଠି ସେକେଣ୍ଡ ପ୍ରାଇଜ୍ ପାଇଛି ପଟେଡ୍ ପ୍ଲାଣ୍ଟ ସହିତ, ଆଉ ସୁନ୍ଦର ସୁନ୍ଦର ଫୁଲର ଡେକୋରେସନ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଯଦି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ମକର ସଂକ୍ରାନ୍ତି ସମୟରେ ନିହାତି ଭାବରେ ବୁଲିବା ପାଇଁକି ଆସନ୍ତୁ ଏଇ ପୁଷ୍ପ ପ୍ରଦର୍ଶନୀଟିକୁ। ମଣିଷ ଜାତି ହୁଅନ୍ତୁ କିମ୍ବା ପଶୁପକ୍ଷୀମାନେ ହୁଅନ୍ତୁ, ସମସ୍ତେ ଫୁଲ ଏବଂ ତାଙ୍କର ଯେଉଁ ସୌନ୍ଦର୍ଯ୍ୟ ତା ଦ୍ୱାରା ସବୁବେଳେ ପ୍ରଭାବିତ ହୋଇଥାନ୍ତି। ତାଙ୍କର ଯେଉଁ ସୁନ୍ଦର ବାସ୍ନା ଏବଂ ତାଙ୍କର ଯେଉଁ ଭେରାଇଟିର କଲର୍ ଥାଏ ଫୁଲ ଗୁଡ଼ିକର, ସେଇଟା ହେଉଛି ଗୋଟିଏ ମୁଖ୍ୟ ରିଜନ୍ ଯେଉଁଥିପାଇଁ କି ଆମେ ସର୍ଭାଇଭ୍ କରୁଛୁ। ଆଉ ତା ଛଡ଼ା ଆମମାନେ ସବୁବେଳେ ଫୁଲ ଦ୍ୱାରା ମାନସିକ ଶାନ୍ତି ମଧ୍ୟ ପାଇଥାଉ। ସେଇଥିପାଇଁ କି ହିଁ ସମସ୍ତେ ଫୁଲ ଗୁଡ଼ିକୁ ରଖିବା ପାଇଁକି ଚାହିଁଥାନ୍ତି ତାଙ୍କ ନିକଟରେ। କେହି କେହି ଛାତ ଉପରେ ମଧ୍ୟ ପ୍ଲାଣ୍ଟେସନ୍ କରିଥାନ୍ତି, କେହି କେହି ତାଙ୍କ ଗାର୍ଡେନରେ ପ୍ଲାଣ୍ଟେସନ୍ କରିଥାନ୍ତି। ସମସ୍ତଙ୍କର ନିଡ୍କୁ ଫୁଲଫିଲ୍ କରିବା ପାଇଁକି ଏଇଠି ଆପଣମାନେ ସବୁ ଭେରାଇଟିର ଫ୍ଲାୱାର ପାଇଯାଇପାରିବେ। ତା ଛଡ଼ା ଏଇ ବର୍ଷର ମୁଖ୍ୟ ଆକର୍ଷଣ ବୋନସାଇ ଗଛ ଯେଉଁ ଅଛି, ତା ଛଡ଼ା ଅର୍କିଡ୍ ଅଛି ଏବଂ ସବୁଠାରୁ ମୁଖ୍ୟ ଆକର୍ଷଣ ପାଲଟିଛି ପ୍ଲାଣ୍ଟ ବଜାର। ସେଇ ପ୍ଲାଣ୍ଟ ବଜାର ମଧ୍ୟ ଆମେ ଆପଣଙ୍କୁ ବୁଲେଇବା ପାଇଁକି ନେବୁ। ତା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ ପ୍ରଦର୍ଶନୀରେ ଆଉ କେତେ ସୁନ୍ଦର ସାଜସଜ୍ଜା ସବୁ ହୋଇଅଛି। ରଙ୍ଗ ବେରଙ୍ଗର ଫୁଲ ସହିତ ସେଇ ପରିବେଶରେ ବାଜୁଥିବା ସୁମଧୁର ଧୀମା ସ୍ୱରର ଗୀତ ଗୁଡ଼ିକ ବହୁତ ବଢ଼ିଆ କରିଦେଉଥିଲା ପରିବେଶଟିକୁ। ପ୍ରକୃତରେ ଯଦି ଗୋଟିଏ ଲୋକର ମୁଡ୍ ଖରାପ ବି ଥିବ, ତାହେଲେ ଏଇ ପରିବେଶକୁ ଆସିଲେ ତାର ମୁଡ୍ ନିହାତି ଭାବରେ ଭଲ ହେଇଯିବ। ତ ଆମେମାନେ ତ ଆପଣଙ୍କୁ ଦେଖେଇଲୁ ସିଭି ରମନ ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ର ଯେଉଁ ଫ୍ଲାୱାର ଏକ୍ଜିବିଟ୍ କରାଯାଇଅଛି, ଓଏମସି ଇଣ୍ଡିଆର ଫ୍ଲାୱାର ଏକ୍ଜିବିସନ୍ ମଧ୍ୟ ଆପଣମାନେ ଦେଖିଲେ। ଏଇ ବର୍ଷ କିଟ୍ ଆଉ କିମ୍ସକୁ ବହୁତ ସାରା ପ୍ରାଇଜ୍ ମିଳିଛି। ବିଭିନ୍ନ ବର୍ଗରେ ସେମାନଙ୍କୁ ପୁରସ୍କୃତ କରାଯାଇଅଛି। ପ୍ରାୟତଃ 12ଟିରୁ ଅଧିକ ପୁରସ୍କାର ସେମାନଙ୍କୁ ପ୍ରଥମ, ଦ୍ୱିତୀୟ ଏବଂ ବିଭିନ୍ନ ବର୍ଗରେ ମଧ୍ୟ ମିଳିଛି। ସେମାନଙ୍କର କଟା ଫୁଲ ଗୁଡ଼ିକର ଆସେସମେଣ୍ଟ ମଧ୍ୟ କରାଯାଇଅଛି। ଚାରୋଟି ପ୍ରଥମ ପୁରସ୍କାର ସହିତ ଗୋଟିଏ ରନର୍ସ ଅପ୍ ଟ୍ରଫି ମଧ୍ୟ ସେମାନଙ୍କୁ ମିଳିଛି, ଯେଉଁଥିପାଇଁ କି ତାଙ୍କର କର୍ମକର୍ତ୍ତା ବହୁତ ଅଧିକ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଆମେ ଆପଣଙ୍କୁ ଆଗକୁ ମଧ୍ୟ ଆରପିଆରସିର ଯିଏ ଅଛନ୍ତି Chief Executive, Regional Plant Resource ସେଣ୍ଟରର, ତାଙ୍କର କିଛିଟା କଥା ମଧ୍ୟ ଆମେ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବୁ। ଆପଣମାନେ ଦେଖିପାରୁଛନ୍ତି ଯେ କେତେ ସୁନ୍ଦର ସାଜସଜ୍ଜା ହୋଇଛି। 500 ପ୍ରଜାତିର ଫୁଲ ଗୁଡ଼ିକ ଆମେ ଯେଉଁ ଆପଣଙ୍କୁ କହୁଥିଲୁ, ସେ ସବୁ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଅଛୁ। ପୁରା ପ୍ରଦର୍ଶନୀଟି ତ ଆମେ ଆପଣଙ୍କୁ ବୁଲିକି ଦେଖେଇଲୁ। ଯେତେ ସାରା କଟିଂ ପ୍ଲାଣ୍ଟସ୍ ଥିଲା ତାକୁ ଦେଖେଇଲୁ, ପଟେଡ୍ ପ୍ଲାଣ୍ଟସର ଦେଖେଇଲୁ ଆଉ ଡେକୋରେସନ୍ ଗୁଡ଼ିକ ମଧ୍ୟ ଆପଣଙ୍କୁ ଦେଖେଇଲୁ। ଆପଣମାନେ ଦେଖିପାରୁଥିଲେ, ଟାଟା ଷ୍ଟିଲ୍ କଳିଙ୍ଗନଗରର ଫାଷ୍ଟ ପ୍ରାଇଜ୍ ବିଜେତା ଯିଏ ହୋଇଛନ୍ତି, ତାଙ୍କର କେତେ ସୁନ୍ଦର ସାଜସଜ୍ଜା ହୋଇଛି। ଜିନିଆ, ଡାଲିଆ, ସେବତୀ, ଗେଣ୍ଡୁ ଏବଂ ଆହୁରି କେତେ ସାରା ପ୍ରଜାତିର ଫୁଲ, 500ରୁ ଉର୍ଦ୍ଧ୍ୱ ପ୍ରଜାତିର ଫୁଲ ଏହି ପରିବେଶଟିର ଶୋଭା ମଣ୍ଡନ କରୁଅଛି। ଚାଲନ୍ତୁ, ବର୍ତ୍ତମାନ ପ୍ରଦର୍ଶନୀରୁ ଯିବା ଆଗକୁ ଏବଂ ଦେଖିବା ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଅଛି ଆରପିଆରସି ଏବଂ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ତରଫରୁ। ସୁଗନ୍ଧିତ ପୁଷ୍ପର ସୌନ୍ଦର୍ଯ୍ୟତା ଆପଣମାନଙ୍କ ମନକୁ ଭରି ଦେଇଥିବ। ବର୍ତ୍ତମାନ ପେଟ ଭରିବା ପାଇଁକି ଯଦି ଆପଣମାନଙ୍କୁ କିଛିଟା ଜିନିଷ ଦରକାର ଅଛି, ତାହେଲେ ଆରପିଆରସିର ଏଇ ଯେଉଁ ଫୁଡ୍ କୋର୍ଟଟି ଖୋଲିଛି, ସେଇଠିକୁ ଆପଣମାନେ ଆସିପାରିବେ। ଏଇ ରିଫ୍ରେଶମେଣ୍ଟ ଜୋନ୍ରେ ଆପଣଙ୍କୁ ଚା କଫିର ବ୍ୟବସ୍ଥା ମିଳିଯାଇପାରିବ। ତା ଛଡ଼ା ପେଟିସ୍, ନୁଡଲ୍ସ, ବିରିୟାନୀ ଏଇଭଳି ଖାଦ୍ୟ ସାମଗ୍ରୀ ଗୁଡ଼ିକ ମଧ୍ୟ ଆପଣଙ୍କୁ ମିଳିଯିବ। ରିଜନେବୁଲ୍ ରେଟ୍ରେ ଭଲ ଖାଇବାକୁ ନେଇକି ଆପଣମାନେ ଫୁଲ ସହିତ ନାଚ ଗୀତ ଏବଂ ଏହି ସୁନ୍ଦର ପରିବେଶଟିକୁ ଏନ୍ଜୟ କରିପାରିବେ। ଏହାପରେ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ବର୍ଷର ମୁଖ୍ୟ ଆକର୍ଷଣ ପ୍ଲାଣ୍ଟ ବଜାର। ଏଇ ପ୍ଲାଣ୍ଟ ବଜାରଟିରେ ଆପଣମାନଙ୍କୁ ସେଲ୍ କାଉଣ୍ଟର ଗୁଡ଼ିକ ମିଳିଯାଇପାରିବ, ବୁକ୍ ଷ୍ଟଲ୍ ମିଳିଯାଇପାରିବ। ଯଦି ଆପଣମାନଙ୍କୁ କିଛିଟା କମ୍ପୋଷ୍ଟ, ଖତ, ସାର ଏସବୁ ଜିନିଷ ଦରକାର ଅଛି, ସେଗୁଡ଼ିକ ମଧ୍ୟ ମିଳିଯାଇପାରିବ। ତ ଚାଲନ୍ତୁ ବୁଲିଯିବା ଏଇ ବର୍ଷର ପ୍ଲାଣ୍ଟ ବଜାର। ଏଇଠି ଆପଣମାନେ ଦେଖିପାରୁଛନ୍ତି, ସୋଆର ଫାଷ୍ଟ ଷ୍ଟଲ୍ଟି ବହୁତ ସୁନ୍ଦର ଭାବରେ ସଜା ହୋଇଥିଲା ତାଙ୍କର ଷ୍ଟଲ୍ଟି। ତାଙ୍କର କ୍ୟାମ୍ପସ୍ ମଧ୍ୟ ଅକ୍ଟୋବର ମାସ ଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ବହୁତ ସୁନ୍ଦର ସୁନ୍ଦର ଫୁଲରେ ସଜା ହୋଇଥାଏ। ତ ଏତେ ସାରା ପ୍ରାଇଜ୍ ପାଇବା ସହିତ ତାଙ୍କର ଷ୍ଟଲ୍ଟି ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ଏଇ ଯେଉଁ ପ୍ଲାଣ୍ଟ ବଜାରଟି ଏଇ ବର୍ଷ ପଡ଼ିଛି, ଏଇଠି ଆପଣମାନଙ୍କୁ ପ୍ରାୟତଃ 19ଟି ନର୍ସରୀ ଏବଂ ତାଙ୍କର 44ଟି ଷ୍ଟଲ୍ ଦେଖିବା ପାଇଁକି ମିଳିବ। ବ୍ୟାମ୍ବୋର ବିଭିନ୍ନ ପ୍ରଡକ୍ଟ ସହିତ ଆପଣମାନଙ୍କୁ ଭେଜିଟେବୁଲ ପ୍ଲାଣ୍ଟେସନର ମଧ୍ୟ ବହୁତ ଗୁଡ଼ିଏ ଷ୍ଟଲ୍ ଦେଖିବା ପାଇଁକି ମିଳିବ, ଯେଉଁମାନେ କି ଟମାଟୋ, ସିମଲା ମିର୍ଚ, କୋବି ଆଉ ବହୁତ ସାରା ପରିବା କିଭଳି ଭାବରେ ଆପଣ ରୁଫଟପ୍ ଗାର୍ଡେନିଂରେ ସେଗୁଡ଼ିକ ଗ୍ରୋ କରିପାରିବେ, ସେ ସବୁ ଆପଣମାନଙ୍କୁ ଶିଖେଇ ଦେବେ। ତ ଚାଲନ୍ତୁ ଆମେ ବୁଲିଯିବା ନେକ୍ସଟ ଷ୍ଟଲ୍କୁ। ଶକ୍ତି ସଂରକ୍ଷଣରେ ଗୋଟେ ପାଦ ଆଗକୁ ଯିବାରେ ପ୍ଲାଣ୍ଟେସନ୍ ଆମକୁ କିଭଳି ଭାବରେ ସାହାଯ୍ୟ କରିବ, ସେଇ ବିଷୟରେ ଏଇ ଷ୍ଟଲରେ ଆପଣମାନେ ଜାଣିବା ପାଇଁକି ପାଇବେ। ପାରିଜାତ ଏବଂ ଅନ୍ୟାନ୍ୟ ସବୁ ରେୟାର ଫୁଲ ଗୁଡ଼ିକର ଚାରା ମଧ୍ୟ ଆମେମାନେ ଏଇଠି ଦେଖିବା ପାଇଁକି ପାଇଲୁ। ୟାର ପରବର୍ତ୍ତୀ ଷ୍ଟଲରେ ଆପଣମାନଙ୍କୁ ମୁଁ ଯେଉଁ ଭେଜିଟେବୁଲ୍ ପ୍ଲାଣ୍ଟେସନ୍ କଥା କହୁଥିଲି, ସେଇ ଭେଜିଟେବୁଲ୍ ପ୍ଲାଣ୍ଟେସନ୍ର ଷ୍ଟଲ୍ଟି ଆପଣମାନେ ଦେଖିବା ପାଇଁକି ପାଇବେ, ଯେଉଁମାନେ କି ରୁଫଟପ୍ରେ ଆପଣ କିଭଳି ଭାବରେ ଭିନ୍ନ ଭିନ୍ନ ଗଛ ଗୁଡ଼ିକ ସବୁ ଲଗେଇ ପାରିବେ ଏବଂ ପରିବା ଚାଷ କରିପାରିବେ, ସେଇ ବିଷୟରେ ଆପଣମାନଙ୍କୁ ବୁଝାଉଛନ୍ତି। ରୁଫଟପ୍ ପ୍ଲାଣ୍ଟେସନର ଆଉ ରୁଫଟପ୍ ଗାର୍ଡେନିଂର ଏଇ ଯେଉଁ ସିଷ୍ଟମଟି ଆପଣମାନେ ଦେଖୁଛନ୍ତି, ଏଇଟା ବହୁତ ଇମ୍ପ୍ରେସିଭ୍ ଲାଗିଲା ମୋତେ ଯେ ଆପଣମାନେ ପାଣି ଦେବାର କୌଣସି ଅସୁବିଧା ନାହିଁ, କିଭଳି ଭାବରେ ଆପଣ ରୁଫଟପ୍ ଗାର୍ଡେନିଂ ମଧ୍ୟ କରିପାରିବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ ଯେଉଁ ପରିବା ଚାଷ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, କିଭଳି ଭାବରେ ପରିବା ଗୁଡ଼ିକ ହୋଇଛି। ଆଉ ଏଇଠି ଆପଣମାନେ ଲେମ୍ବୁ, ଲଙ୍କା ଗଛ ଛଡ଼ା ଆଉ ସବୁ ପ୍ରକାରର ପରିବା ଗୁଡ଼ିକ ଦେଖିବା ପାଇଁକି ପାଇବେ। ବାଇଗଣ ଗଛ ଆପଣମାନେ ଦେଖିପାରୁଥିବେ, ଟମାଟର ଗଛ ମଧ୍ୟ ଅଛି, କୋବିର ଗଛ ମଧ୍ୟ ଅଛି। ଆଉ ବହୁତ ବଢ଼ିଆ ବଢ଼ିଆ ପରିବା ଚାଷ ଆପଣମାନେ କିଭଳି ଭାବରେ ଘରେ କରିପାରିବେ, ସେ ସବୁ ଆପଣମାନଙ୍କୁ ସେମାନେ ଏଇଠି ଜଣେଇ ଦେଇପାରିବେ। ଟମାଟୋ ଗଛ ବହୁତ ବଢ଼ିଆ ଲାଗୁଥିଲା ଆଉ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ ଏଇଠି କମ୍ପୋଷ୍ଟ ଖତ ସାରର ଭେରାଇଟିଜ୍ ମଧ୍ୟ ମିଳିଯାଇପାରିବ। ଆରପିଆରସିର ସ୍ପେଶାଲ କାଉଣ୍ଟର ଆଗରେ 2024 ବହୁତ ସୁନ୍ଦର ଭାବରେ ଲେଖାଯାଇଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ସେମାନେ ବୋନସାଇ ଗଛ ଛଡ଼ା ଆହୁରି ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟର ଚାରା ଗୁଡ଼ିକ ରଖିଛନ୍ତି ସେଲ୍ ପାଇଁକି। ତା ଛଡ଼ା ସେମାନଙ୍କ ପାଖରେ ବୁକ୍ସ ଗୁଡ଼ିକ ମଧ୍ୟ ଅଛି। ଆପଣମାନେ ଯଦି ପୁଷ୍ପପ୍ରେମୀ ଏବଂ ପୁସ୍ତକ ପ୍ରେମୀ, ତାହେଲେ ଏଇ ଷ୍ଟଲ୍ଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ପ୍ରକୃତରେ ଆରପିଆରସିର ଏଇ ଯେଉଁ ବଟାନିକାଲ ଗାର୍ଡେନ, ସେଇଟା ବହୁତ ସୁନ୍ଦର। ଆପଣମାନେ ଅନ୍ୟ ସମୟରେ ବି ଯଦି ଭିଜିଟ୍ କରିବା ପାଇଁକି ଆସୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତା ଛଡ଼ା ଆପଣମାନେ ଯଦି ଏଇ ପ୍ରଦର୍ଶନୀ ସମୟରେ ଆସୁଛନ୍ତି, ତାହେଲେ ଆପଣମାନେ କଦମ୍ବା, ମାଳତୀ, ମଲ୍ଲି, ଟ୍ୟୁବରୋଜ, ନାଗେଶ୍ୱର, ସୁଗନ୍ଧରାଜ ଏସବୁର ଭେରାଇଟିଜ୍ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ତା ଛଡ଼ା ଆପଣଙ୍କୁ ଡାର୍ସେନା, ଭାଲାରିସ୍, ଗାର୍ଡେନିଆ ଏଇଭଳି ସବୁ ପୁଷ୍ପ ଗୁଡ଼ିକ ଦେଖିବା ପାଇଁକି ମିଳିବ, ଯେଉଁଗୁଡ଼ିକ ଶୀତ ଋତୁରେ ଆପଣଙ୍କ ଗାର୍ଡେନରେ ଯଦି ଲାଗିଥିବ, ତାହେଲେ ଗୋଟେ ବହୁତ ବଢ଼ିଆ ବାସ୍ନା ଦେବ। ଗୋଟେ ଲକ୍ଜୁରୀ ପରଫ୍ୟୁମ୍ ଯେଉଁଭଳି ଭାବରେ ବାସ୍ନା ହୁଏ, ଏଇ ଫୁଲ ଗୁଡ଼ିକର ମହକ ମଧ୍ୟ ସେଇଭଳି ହିଁ ହୋଇଥାଏ। ପ୍ରାୟତଃ ଏତେ ବଡ଼ ଏରିଆରେ ସେମାନେ ଯେତେ ସବୁ ଗଛ ଲଗେଇଛନ୍ତି, ସେ ସବୁ ଗଛ ଗୁଡ଼ିକ ବହୁତ ସୁନ୍ଦର ସୁଗନ୍ଧ ଦେଇଥାଏ। ଆପଣମାନେ ଆସୁଛନ୍ତି ଯଦି ପ୍ରଦର୍ଶନୀକୁ, ତାହେଲେ ନିହାତି ଭାବରେ କିଛି ଚାରା କିଣିକି ନିଅନ୍ତୁ ଏବଂ ଘରେ ଲଗାନ୍ତୁ। ଗେଣ୍ଡୁ ଯେଉଁଟାକି ଆମେମାନେ ଶୀତ ଦିନରେ ବହୁତ ବଢ଼ିଆ ଲାଗିଥାଏ ଦେଖିବା ପାଇଁକି, ସେଇଠି ଆପଣମାନଙ୍କୁ ଏଇଠି ବହୁତ ଭେରାଇଟି ମିଳିଯିବ। ଆଉ ଏଇଠି ଗୋଲାପର ଏତେ ସାରା ଭେରାଇଟି ଆପଣମାନେ ଦେଖିବା ପାଇଁକି ପାଉଛନ୍ତି। ଧଳା, ହଳଦିଆ, ନାଲି, ନାରଙ୍ଗୀ, କମଳା, ସବୁ ରଙ୍ଗର, ସବୁ କଲର୍ର, ସବୁ ସାଇଜ୍ର, ସବୁ ସେପ୍ର ଆପଣଙ୍କୁ ଫ୍ଲାୱାର ଏଇଠି ମିଳିଯାଇକି ପାରିବ। ଆଉ ସବୁ ଏତେ ସବୁ କ୍ରେଡ଼ିଟ୍ ଏଇ ଯେଉଁ ପ୍ରଦର୍ଶନୀଟିର ପ୍ରକୃତରେ ଯାଉଛି ଯେତେ ସବୁ ଆମର ହର୍ଟିକଲଚର ବନ୍ଧୁମାନେ ଅଛନ୍ତି ଆଉ ଉଦ୍ୟାନ ପ୍ରେମୀ ଯେଉଁମାନେ ଅଛନ୍ତି, ଗାର୍ଡେନର ଯେଉଁମାନେ ଅଛନ୍ତି, ଆଉ ଯେଉଁମାନେ ପ୍ରକୃତରେ ଚାଷୀ, ଫୁଲ ଚାଷ ଯେଉଁମାନେ କରୁଛନ୍ତି, ଏଇ ପ୍ରଦର୍ଶନୀଟିର ସବୁ ଶ୍ରେୟ ତାଙ୍କ ନିକଟକୁ ହିଁ ଯାଉଛି। ଏଭଳି କିଛି କହିଛନ୍ତି ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟରର ଚିଫ୍ ଏକ୍ଜିକ୍ୟୁଟିଭ ଡକ୍ଟର ଅଜୟ କୁମାର ମହାପାତ୍ର। ସେ ହିଁ ପ୍ରକୃତରେ ବୁଝିପାରିଛନ୍ତି ଫୁଲଟିଏ ଫୁଟେଇବା କେତେ କଷ୍ଟ। ଭଗବାନଙ୍କର ସୃଷ୍ଟିର ଗୋଟିଏ ସୁନ୍ଦର ସୃଷ୍ଟି ହେଉଛି ଫୁଲ ଏବଂ ଆଉ ତାର ରକ୍ଷଣାବେକ୍ଷଣ କରିବା ଆମର କେତେ ବହୁତ ବଢ଼ିଆ କର୍ତ୍ତବ୍ୟଟିଏ। ଏଇଠି ଆପଣମାନେ କିଭଳି ଭାବରେ ସବୁ ଫୁଲ ଗୁଡ଼ିକର ଚାଷ କରିପାରିବେ ଏବଂ ଆଉ ସବୁ ବହି ଗୁଡ଼ିକ ଆପଣଙ୍କୁ ଏଇଠି ମିଳିଯାଇପାରିବ। ଯଦି ଆପଣମାନେ ପୁଷ୍ପପ୍ରେମୀ ଅଛନ୍ତି, ତାହେଲେ ଏଇ ବହି ଗୁଡ଼ିକ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆପଣ ବହୁତ କିଛି ଜିନିଷ ଏଇ ପୁସ୍ତକ ଗୁଡ଼ିକରୁ ଜାଣିପାରିବେ। ଏଇଠି ଆପଣଙ୍କୁ ନ୍ୟୁଜ୍ ଲେଟର ଗୁଡ଼ିକ ମଧ୍ୟ ମିଳିଯାଇପାରିବ। ଆପଣ RPRCର ଯେତେ ସବୁ ଆକ୍ଟିଭିଟିଜ୍ ହୋଇଛି, RPRC ସମ୍ପର୍କରେ ଯଦି ଆପଣ କିଛି ଜାଣିବା ପାଇଁକି ଚାହୁଁଛନ୍ତି, ତାହେଲେ ଏଇ ନ୍ୟୁଜ୍ ଲେଟରରୁ ମଧ୍ୟ ଆପଣ ଜାଣିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ କାଉଣ୍ଟରକୁ ଯିବା। ଏଇଠୁ ଆରମ୍ଭ ହୋଇଯାଇଛି ପ୍ଲାଣ୍ଟ ବଜାରର ଫାଷ୍ଟ ଷ୍ଟଲ୍ଟି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଇନଡୋର ହେଉ କିମ୍ବା ଆଉଟଡୋର ହେଉ ରଖିବା ପାଇଁକି ସେଇଠି ଗୋଟିଏ ନୂଆ ଡିଜାଇନର ପଟ୍ଟିଏ। ଏଇ ଯେଉଁ ବଡ଼ ବଡ଼ ପଟ୍ ଗୁଡ଼ିକ ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, ତାର ପ୍ରାଇସ୍ 100 ଟଙ୍କାରୁ 120 ଟଙ୍କା ଭିତରେ ଥିଲା ଏବଂ ଛୋଟ ଗୁଡ଼ିକର ପ୍ରାଇସ୍ 60 ଟଙ୍କା ପର୍ଯ୍ୟନ୍ତ ଥିଲା। ଏବଂ ମନି ପ୍ଲାଣ୍ଟକୁ ଗ୍ରୋ କରିବା ପାଇଁକି ତାଙ୍କ ପାଖରେ ମଧ୍ୟ ଭଲ ସିଷ୍ଟମର ଗୋଟେ ପଟ୍ ମଧ୍ୟ ଥିଲା। ଏଇଠି ଆପଣମାନେ ନର୍ସରୀ ଗୁଡ଼ିକ ଦେଖିବା ପାଇଁକି ପାଇବେ ଏବଂ ବଗିଚା ଉପକରଣ ଯେଉଁ ଅଛି ତାର ଦୋକାନୀମାନଙ୍କୁ ମଧ୍ୟ ଦେଖିବା ପାଇଁକି ପାଇବେ। ଯେଉଁମାନେ ନର୍ସରୀ ଅଛନ୍ତି, ସେମାନେ ଏଇ ବର୍ଷ ତାଙ୍କର ଚାରା, ମଞ୍ଜି ଏବଂ କଲମୀ ଡାଳ ଗୁଡ଼ିକ ମଧ୍ୟ ବିକ୍ରୟ କରିବା ପାଇଁକି ଆଣିଛନ୍ତି। ଏଇଟା ହେଉଛି ପୁରା ସେଲ୍ କାଉଣ୍ଟର। ଆପଣମାନେ ଯାହା ଚାହିଁବେ ଏଇଠୁ କିଣିକି ନେଇପାରିବେ। ଏବଂ ବଗିଚା ଉପକରଣ ଯେଉଁ ସେକ୍ସନ୍ ଅଛି, ସେଇଠି ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର ଗାର୍ଡେନ ପଟ୍ ମଧ୍ୟ ମିଳିଯାଇପାରିବ। ଆଉ ତା ଛଡ଼ା ଏଇ ବର୍ଷର ମୁଖ୍ୟ ଆକର୍ଷଣ ଯେଉଁଟା ପାଲଟିଛି ରୁଫଟପ୍ ଗାର୍ଡେନିଂ, ରୁଫଟପ୍ ପ୍ଲାଣ୍ଟେସନ୍, ସେଇଠି ମଧ୍ୟ ଆପଣଙ୍କୁ ମୁଁ ଭିଡ଼ିଓରେ ଆଗକୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଆଗକୁ ନେବା ସହିତ ଆପଣମାନେ ଦେଖନ୍ତୁ କେତେ ଭେରାଇଟିର ଫୁଲ ଚାରା ଗଛ ଏବଂ ରାଜ୍ୟ କେବଳ ଭୁବନେଶ୍ୱରରୁ ନୁହେଁ, ଭଦ୍ରକ, ଝାରସୁଗୁଡ଼ାରୁ ମଧ୍ୟ ଆସିଥିବା ବ୍ୟବସାୟୀମାନେ କିଭଳି ଭାବରେ ତାଙ୍କର ଏଇ ଫୁଲର ପସରା ମେଲେଇଛନ୍ତି। ଏତେ ସାରା ଫୁଲ ଗଛ ଗୁଡ଼ିକର ଚାରା ତ ଆପଣମାନେ ଦେଖିବା ପାଇଁକି ପାଇଲେ। ତା ଛଡ଼ା ଆପଣମାନଙ୍କୁ ଏଠି ଗୋଲାପର ଭେରାଇଟି ଚାରା ମଧ୍ୟ ଦେଖିବା ପାଇଁକି ମିଳିବ। ଏହା ବ୍ୟତୀତ ଆପଣଙ୍କୁ ଏଇଠି ଭେଜିଟେବୁଲ ପ୍ଲାଣ୍ଟେସନର ଚାରା ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ। ସିମଲା ମିର୍ଚ, ତା ଛଡ଼ା କ୍ୟାପ୍ସିକମର ଚାରା ଆପଣ ପାଇଯାଇପାରିବେ, ଆମ୍ବ ଗଛ ପାଇଯାଇପାରିବେ, ବାତାପି, ସପେଟା ଏସବୁ ଗଛର ଚାରା ଗୁଡ଼ିକ ମଧ୍ୟ ଆପଣ ପାଇଯାଇପାରିବେ। ଏଇ ନର୍ସରୀରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ଅର୍କିଡ। ତା ଛଡ଼ା ଆଉ ଗୋଟିଏ ଜିନିଷର ଚାରା ମଧ୍ୟ ତାଙ୍କ ପାଖରେ ଥିଲା, ଗୋଟିଏ ବହୁତ ଏକ୍ସପେନ୍ସିଭ ଆମ୍ବ ଗଛର ଚାରା, ଯେଉଁଟାର କିଲୋ ପ୍ରାୟତଃ 3.5 ଲକ୍ଷରୁ 4 ଲକ୍ଷ ଟଙ୍କାରେ ବିକ୍ରି ହୋଇଥାଏ। ସେଇ ଆମ୍ବ ଗଛଟିର ଚାରା ମଧ୍ୟ ନର୍ସରୀରେ ଥିଲା, ଯେଉଁଟାର ଦାମ ଥିଲା 1800 ଟଙ୍କା। ସେଥିପାଇଁ ମଧ୍ୟ ଲୋକଙ୍କ ଭିତରେ ଗୋଟିଏ କ୍ରେଜ୍ ଦେଖିବା ପାଇଁକି ମିଳିଥିଲା ସେଇ ଆମ୍ବ ପାଇଁକି। ଆଉ ଅର୍କିଡର ଷ୍ଟଲରେ ମଧ୍ୟ ନାହିଁ ନଥିବା ଭିଡ଼ ହୋଇଥିଲା। ଏଇଠି ଆପଣମାନେ ଦେଖିବା ପାଇଁକି ପାଉଛନ୍ତି ଏଇ ବର୍ଷର ଆଉ ଗୋଟିଏ ମୁଖ୍ୟ ଆକର୍ଷଣ ରୁଫଟପ୍ ଗାର୍ଡେନିଂର ଏଇ ଯେଉଁ ଷ୍ଟଲଟି ଅଛି। ଏଇଠି ଆପଣମାନେ ଥରେ ମଟର ଚଲେଇଲେ ରୁଫଟପ୍ରେ ଆପଣମାନେ ଶାଗ କିଭଳି ଭାବରେ କରିପାରିବେ, ସେଇଟା ସେମାନେ ଆପଣଙ୍କୁ ଶିଖେଇବେ ଏବଂ ସେଇଟା ମଧ୍ୟ ସେଲ୍ ପାଇଁକି ଅଛି। ତା ଛଡ଼ା ଆପଣମାନେ ଏଇଠି ବୋନସାଇ ଗଛର ମଧ୍ୟ ଭେରାଇଟି ଗୁଡ଼ିକ ଦେଖିବା ପାଇଁକି ପାଇବେ, ଯେଉଁଗୁଡ଼ିକ ବହୁତ ସୁନ୍ଦର ଭାବରେ ସଜେଇ ହୋଇକି ରଖାଯାଇଥିଲା। ଏଇସବୁ ଯେଉଁ କାଉଣ୍ଟର ଅଛି, ଏଇ କାଉଣ୍ଟର ଗୁଡ଼ିକରେ ଆପଣଙ୍କୁ ବହୁତ ସାରା ଗାର୍ଡେନିଂର ଟୁଲ୍ ଗୁଡ଼ିକ ମିଳିଯାଇପାରିବ। ଯେମିତିକି ଗଛ ଗୁଡ଼ିକ ସଜେଇକି ରଖିବା ପାଇଁକି ଆମକୁ ଗାର୍ଡେନରେ ବହୁତ ସାରା ଟୁଲ୍ସର ଦରକାର ହୋଇଥାଏ, ସେସବୁ ଟୁଲ୍ସ ଆପଣଙ୍କୁ ଏଇଠି ବହୁତ ସୁଲଭ ଦରରେ ମିଳିଯାଇପାରିବ। ତା ଛଡ଼ା ପ୍ଲାଷ୍ଟିକ ହେଲା, ସିମେଣ୍ଟ ହେଲା କିମ୍ବା ଆଉ ସେରାମିକର କୁଣ୍ଡ ଗୁଡ଼ିକ ମଧ୍ୟ ଆପଣଙ୍କୁ କମ୍ ରେଟ୍ରେ ମିଳିଯାଇପାରିବ।
ସବୁ ଅନ୍ୟ ଅନ୍ୟ ସାଇଜ୍ର, ସେପ୍ର ଅଛି କୁଣ୍ଡ ଗୁଡ଼ିକ, ଯେମିତିକି 16 ଇଞ୍ଚର ଏବଂ 60 ଇଞ୍ଚର, ଏମିତି ଭେରାଇଟି ଅଛି। ସେଇଗୁଡ଼ିକ ଆପଣମାନେ ମଧ୍ୟ ଏଇଠୁ ନେଇପାରିବେ। ପ୍ଲାଷ୍ଟିକ୍ ଛଡ଼ା ଏଇଠି ଆପଣମାନଙ୍କୁ ସେରାମିକ୍ର ବିଭିନ୍ନ ଡିଜାଇନର ପଟ୍ ଗୁଡ଼ିକ ମଧ୍ୟ ଦେଖିବା ପାଇଁକି ମିଳିଯିବ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ହଂସ ଏବଂ ଆଉ ସବୁ କେତେ ସୁନ୍ଦର ସୁନ୍ଦର ଡିଜାଇନର ପଟ୍ ଗୁଡ଼ିକ, ଯେଉଁଗୁଡ଼ାକ ଇନଡୋର ହେଉ କିମ୍ବା ଆଉଟଡୋରରେ ରଖିଲେ ବହୁତ ସୁନ୍ଦର ଦେଖାଯାଇଥାଏ। ହ୍ୟାଙ୍ଗିଂ ପଟ୍ ହେଲା, ଏସବୁର ଭେରାଇଟି ଆପଣଙ୍କୁ ଏଇଠି ମିଳିଯାଇପାରିବ। ତା ଛଡ଼ା ଯେତେ ସାରା ଗାର୍ଡେନିଂ ଟୁଲ୍ସ ଅଛି ଏବଂ ଆଉ ଯେତେ ସାରା ଆପଣଙ୍କୁ ସବୁ ଆପଣମାନେ ଯଦି ଦେଖିପାରୁଥିବେ ଯେ ସବୁ କଲରଫୁଲ୍ ହ୍ୟାଙ୍ଗିଂ ପଟ୍, ସେ ସବୁ ଆପଣମାନଙ୍କୁ ଏଇଠି ସେଇ ପ୍ରଡ଼କ୍ଟ ଗୁଡ଼ିକ ମିଳିଯାଇପାରିବ। ବର୍ତ୍ତମାନ ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି ଏଇ ବର୍ଷର ଆଉ ଏକ ଆକର୍ଷଣ, ବହୁଚର୍ଚ୍ଚିତ ଅର୍କିଡ୍ ଫ୍ଲାୱାରର ଷ୍ଟଲ୍। ଏଇ ଷ୍ଟଲ୍ଟି ପାଇଁକି ଲୋକଙ୍କ ଭିତରେ ଗୋଟିଏ କ୍ରେଜ୍ ଦେଖିବା ପାଇଁକି ମିଳିଥିଲା, କାରଣ ଅର୍କିଡ୍ ଏବଂ ଗୋଲାପ ଫୁଲର ବାସ୍ନା ସେମାନଙ୍କୁ ଟାଣି ଆଣିଥିଲା ଏଇ ଷ୍ଟଲ୍କୁ ଏବଂ ବହୁତ ରିଜନେବୁଲ୍ ପ୍ରାଇସ୍ରେ ସେମାନେ ସବୁକିଛି ପାଇଯାଇଥିଲେ। ବଡ଼ ବଡ଼ ଗୋଲାପ ଚାରା ଗୁଡ଼ିକର ଥିଲା ପ୍ରାଇସ୍ ମାତ୍ର 50 ଟଙ୍କା ଏବଂ ଅର୍କିଡ୍ ଫୁଲ ଗୁଡ଼ିକ ମଧ୍ୟ ବହୁତ ରିଜନେବୁଲ୍ ପ୍ରାଇସ୍ରେ ଚାରା ଗୁଡ଼ିକ ଆପଣଙ୍କୁ ମିଳିଯାଇ ପାରୁଥିଲା। ବହୁତ ସୁନ୍ଦର ଲାଗୁଥିଲା ସେ ଷ୍ଟଲ୍ଟି। ଆଉ ଏକ ନୂଆ ଜିନିଷ ଆମେ ଦେଖିବା ପାଇଁକି ପାଇଲୁ ଯେ ପ୍ରତିଟି ଷ୍ଟଲ୍ ଆଗରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରାଯାଇଅଛି। ସେଇଟା ବହୁତ ବଢ଼ିଆ ଲାଗିଲା, ସେ ଥଟ୍ଟି ଆମକୁ ବହୁତ ବଢ଼ିଆ ଲାଗିଲା। ଆମେ ତ ଇନାଗୁରାଲ ସେରିମନି ଦିନ ଆସିଥିଲୁ, ତେଣୁ ଭିଡ଼ିଓର ଆରମ୍ଭରେ ଆମେ ଆପଣଙ୍କୁ ଇନାଗୁରାଲ ସେରିମନିର ଫାଷ୍ଟ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସର କିଛିଟା ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଲୁ। ତ ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଏକ ଦୃଶ୍ୟ ଦେଖିବା ପାଇଁକି। ଆମେ ଇନାଗୁରାଲ ସେରିମନିର କିଛିଟା ଦୃଶ୍ୟ ଆପଣଙ୍କୁ ଦେଖେଇବୁ, କାହିଁକି ନା ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି କିଛି କଳାକାର, ଯେଉଁମାନେ କି ଆପଣମାନଙ୍କ ସମ୍ମୁଖରେ ମୟୂରଭଞ୍ଜର ସାନ୍ତାଳ ନୃତ୍ୟ ପ୍ରଦର୍ଶନ କରିବେ। ତ ଚାଲନ୍ତୁ, ସେମାନଙ୍କର ନୃତ୍ୟ କିଛିଟା ଏନ୍ଜୟ କରିବା।
ଆପଣମାନେ ଏନ୍ଜୟ କରୁଥିଲେ ଓଡ଼ିଶାର ପାରମ୍ପରିକ ସାନ୍ତାଳୀ ନୃତ୍ୟ। ଏଇ 2 ଦିନିଆ ପୁଷ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ଆଇଏଫ୍ଏସ୍ ଦେବୀଦତ୍ତ ସାମଲ। ଆଉ ଏଇ ଯେଉଁ ଜନଜାତିମାନଙ୍କର ନୃତ୍ୟ ଆପଣମାନେ ଏନ୍ଜୟ କଲେ, ଯଦି ସବୁ ଜନଜାତିମାନଙ୍କର ନୃତ୍ୟ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁକି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ହିଁ ଜାତୀୟ ସ୍ତରୀୟ ଜନଜାତି ନୃତ୍ୟ ମହୋତ୍ସବ ଯେଉଁଠି ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା, ତାର ଭିଡ଼ିଓ ଅଛି, ନିହାତି ଯାଇକି ଦେଖନ୍ତୁ। ମଣିପୁର, ଆସାମ, ସିକିମ ଜାତୀୟ ସ୍ତରରୁ ବିଭିନ୍ନ ପ୍ରତିଯୋଗୀମାନେ ଆସିଥିଲେ, ଯେଉଁମାନେ କି ନୃତ୍ୟ ପ୍ରଦର୍ଶନ କରିଥିଲେ। କେବଳ ଜନଜାତି ନୃତ୍ୟ ଗୁଡ଼ିକ ସେମାନେ ପ୍ରଦର୍ଶନ କରିଥିଲେ। ତ ବର୍ତ୍ତମାନ ସରିଯାଇଛି ଆମର ଏକାମ୍ର କାନନର ପୁଷ୍ପ ପ୍ରଦର୍ଶନୀ ବୁଲିବା। ଆମେ ବର୍ତ୍ତମାନ ବାହାରି ଆସିଛୁ। ଆପଣମାନେ ତ ପୁରା ପ୍ରଦର୍ଶନୀଟି ଏନ୍ଜୟ କରିଥିଲେ, କିନ୍ତୁ ଗୋଟିଏ କଥା ମୁଁ କହି ରଖୁଛି, ଆପଣମାନେ ନିହାତି ଭାବରେ ଯଦି 2 ଦିନ ନୁହେଁ, ଅଧିକା ଦିନ ଏଇ ମେଳାଟି, ଏଇ ପ୍ରଦର୍ଶନୀଟି ଚାଲୁ ବୋଲି ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ମେସେଜ କରନ୍ତୁ। ଆମ ଭିଡ଼ିଓ ମାଧ୍ୟମରେ ଯେଭଳି ଭାବରେ ଆରପିଆରସିର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ଏବଂ ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ ଅଛନ୍ତି, ଆମେ ଯେମିତି ଭାବରେ ସେମାନଙ୍କୁ ରିକ୍ୱେଷ୍ଟ କରିପାରିବା ଏଇ ପୁଷ୍ପ ପ୍ରଦର୍ଶନୀଟିକୁ ଆଗାମୀ ବର୍ଷରେ ଅଧିକ ଦିନ ପାଇଁକି ଚଲେଇବା ପାଇଁକି। ଆପଣମାନେ ପାର୍କିଂରୁ ବାହାରି ଆସିଲା ପରେ ଯେଉଁ ରାସ୍ତାରେ ପାର୍କିଂକୁ ଆସିଥିବେ, ସେଇ ରାସ୍ତାରେ ଆପଣମାନେ ଆଉ ଫେରି ପାରିବେ ନାହିଁ। ଆପଣଙ୍କୁ ଆଉ ଏକ ରାସ୍ତାରେ ବାହାରିବା ପାଇଁ ପଡ଼ିବ, ଯେଉଁ ରାସ୍ତାରେ ଆପଣମାନେ ଏଇ ରୋଜ୍ ଗାର୍ଡେନଟି ଦେଖିବା ପାଇଁକି ପାଇବେ, ଯେଉଁ ସମ୍ପର୍କରେ ମୁଁ ଆପଣମାନଙ୍କୁ ଭିଡ଼ିଓର ଷ୍ଟାର୍ଟିଂରେ କହୁଥିଲି। ଏଇ ରୋଜ୍ ଗାର୍ଡେନଟିରେ ଆପଣମାନେ ବହୁତ ପ୍ରଜାତିର ରୋଜ୍ ଗୁଡ଼ିକ ଦେଖିବା ପାଇଁକି ପାଇବେ। ପ୍ରାୟତଃ 1000 ଭେରାଇଟିରୁ ଅଧିକ ଗୋଲାପ ଫୁଲ ଆପଣ ଏଠି ପାଇବେ। ତା ଭିତରେ ଅଛି Alex Red, Black Lady, Double Delight, French Perfume, Noor Jahan, Surkhab, Tiara, ଏଇଭଳି ଭାବରେ ଆପଣମାନେ ବହୁତ ସାରା ଭେରାଇଟିର ଗୋଲାପ ଗଛ ଦେଖିବା ପାଇଁକି ପାଇବେ। ତା ଛଡ଼ା ଏକାମ୍ର କାନନ ଭିତରେ ଆପଣ ଏଇ ଯେଉଁ ଗୋଟେ ପ୍ଲାମେଟମ୍ ଦେଖିବା ପାଇଁକି ପାଇବେ। ତା ଭିତରେ ଆପଣ ମେଡ଼ିସିନାଲ ପ୍ଲାଣ୍ଟ ଦେଖିବା ପାଇଁକି ପାଇବେ, ଆଉ ସୁଗନ୍ଧିତ ପୁଷ୍ପର ଗାର୍ଡେନ ମଧ୍ୟ ଦେଖିବା ପାଇଁକି ପାଇବେ। ଜଗନ୍ନାଥ ବାଟିକା ଦେଖିବା ପାଇଁ ପାଇବେ। କାକ୍ଟସର ଗୋଟିଏ ନୂଆ ଲଞ୍ଚ ଆପଣମାନେ ଯେଉଁଟା ହେଇଛି, ସେଇଟା ଦେଖିବା ପାଇଁକି ପାଇବେ। ଆଉ ଗୋଟିଏ ନୂଆ ଜିନିଷ ଆପଣ ଦେଖିବା ପାଇଁକି ପାଇବେ, ୱାଇଲ୍ଡ ଏଡିବଲ୍ ଫ୍ରୁଟ୍ସ ଗାର୍ଡେନ। ଆପଣମାନେ ଏସବୁ ଜିନିଷ ଏଇ ଏକ୍ଜିଟ୍ କଲା ବେଳେ ହିଁ ଦେଖିବା ପାଇଁକି ପାଇବେ। ଦେଖିପାରୁଛନ୍ତି ସ୍କ୍ରିନରେ କେତେ ବଡ଼ ହୋଇଛି ରୋଜ୍ ଗାର୍ଡେନଟି। ଏତେ ବଡ଼ ଏରିଆରେ ଆପଣ ବହୁତ ସାରା ଭେରାଇଟି, 1000 ଭେରାଇଟିର ଗୋଲାପ ଫୁଲ ଦେଖିବା ପାଇଁକି ପାଇବେ। ଯଦି ଆପଣ ଏକ୍ଜିଟ୍ ବାଟରେ ଆସୁଛନ୍ତି, ନିହାତି ଭାବରେ ଭିଜିଟ୍ କରନ୍ତୁ। ଆଉ ଅନ୍ୟ ସମୟରେ ଯଦି ଆପଣ ଆସୁଛନ୍ତି, ଅନ୍ୟ ଦିନମାନଙ୍କରେ, ସେତେବେଳେ ମଧ୍ୟ ଆପଣ ଦେଖିବା ପାଇଁକି ପାଇବେ ସବୁ ଜିନିଷ। ଆଉ ଏକ୍ଜିଟ୍ କଲା ବାଟରେ ଆପଣମାନେ ପୁରା ଆରପିଆରସିର ପଛପଟରେ ଯେଉଁ ଜଙ୍ଗଲ ରାସ୍ତାଟି ଅଛି, ସେଇ ରାସ୍ତା ଦେଇକି ଆସିବେ। ତେଣୁ ତାର ଯେଉଁ ସୁନ୍ଦର ପରିବେଶ, ସେଇଠି ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଭୁବନେଶ୍ୱର ଭିତରେ ଏତେ ଶାନ୍ତ ପରିବେଶ ଆଉ ଏତେ ସୁଗନ୍ଧଦାୟକ ଫୁଲ ଗୁଡ଼ିକ ଆପଣ ଦେଖିକି ଆସିଥିବେ। ରିଫ୍ରେଶମେଣ୍ଟ ଜୋନ୍ ଅଛି, ଟଏଲେଟ୍ର ଫାସିଲିଟି ଅଛି, ସବୁ ଫାସିଲିଟି ଏବଂ ସବୁ ଜିନିଷ ସହିତ ଏଇ ପୁଷ୍ପ ପ୍ରଦର୍ଶନୀଟି ବହୁତ ବଢ଼ିଆ ଲାଗୁଛି। ନିହାତି ଭାବରେ ଆଗାମୀ ବର୍ଷରେ ବୁଲିବା ପାଇଁକି ଆସନ୍ତୁ। ଆମର ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେମାନେ ସବୁବେଳେ ଆପଣଙ୍କୁ ଏମିତି ନଲେଜେବୁଲ୍ ଭିଡ଼ିଓ ଗୁଡ଼ିକ ଦେବା ପାଇଁକି ଚେଷ୍ଟା କରୁଛୁ। କେବଳ ବୁଲାବୁଲି ନୁହେଁ, ତା ସହିତ କିଛି ଜ୍ଞାନ ମଧ୍ୟ ଆମେ ଆହରଣ କରିବା ଦରକାର ଆମର ଏତେ ସୁନ୍ଦର ଦୁନିଆରୁ। ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ସବୁ ଆଗକୁ ଦେଖିବା ପାଇଁକି। ସବସ୍କ୍ରାଇବ୍ ବିଲକୁଲ ବି କରୁନାହାନ୍ତି ଆପଣମାନେ, ତେଣୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆମର ପରିଶ୍ରମ, ଆମର ଉଦ୍ୟୋଗର କିଛିଟା ମୂଲ୍ୟ ବଢ଼ାଇବା ପାଇଁକି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।